ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କ୍ୟାମ୍ପେନିଂ। ପ୍ରଚାର ପାଇଁ ସବୁ ରାଜନୈତିକ ଦଳଙ୍କ ହାତରେ ରହିଛି ଆଉ କିଛି ଘଣ୍ଟା। କମ୍ପୁଛି ଉପକୂଳ ଏବଂ ଉତ୍ତର ଓଡ଼ିଶା। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀ ଏବେ ସବୁ ବଳ ଖଟାଇ ଦେଇଛନ୍ତି। ଦିନରାତି ଚଳାଇଛନ୍ତି ପ୍ରଚାର। ସଭା, ଶୋଭାଯାତ୍ରା ଓ ରୋଡ ଶୋରେ କମ୍ପୁଛି ଗାଁ ଗଣ୍ଡା ଓ ସହରର ବଜାର ଗଳିକନ୍ଦି। ବୁଲୁଛି ବିଭିନ୍ନ ଦଳର ପ୍ରଚାର ଗାଡ଼ି। ଡୋର ଟୁ ଡୋର କ୍ୟାମ୍ପେନ୍ରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବୁଲୁଛନ୍ତି ସବୁ ଦଳର ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର 6ଟି ଲୋକସଭା ଏବଂ 40ଟି ବିଧାନସଭା ଆସନରେ ଭୋଟ ନିଆଯିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ ଏବଂ ଯାଜପୁର ଲୋକସଭା, ଏହା ସହିତ ଏହା ଅନ୍ତର୍ଗତ ବିଧାନସଭା ଆସନରେ ଭୋଟ ଗ୍ରହଣ ରହିଛି। କେବଳ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମେ 19 ତାରିଖରେ ମତଦାନ ରହିଛି।